ଏ ସୁନ୍ଦରିଆ କୋଠାଟା ଆପଣଙ୍କ ମନ ପାଉଥିବ ନିଶ୍ଚୟ, କିନ୍ତୁ ଭାଗ୍ୟ ଭଲ ଏ ଘର ଭଙ୍ଗା ହେଲାନି, ନହେଲେ ତା ସୁନ୍ଦରତା ନିମିଷକେ ମାଟିରେ ମିଶିଥାନ୍ତା। ରାସ୍ତା ସମ୍ପ୍ରସାରଣ ଲାଗି ଏହି ଘର ଭଙ୍ଗାଯିବ ବୋଲି ନୋଟିସ୍ ହୋଇଯାଇଛି, କିନ୍ତୁ ଘର ମାଲିକ ନିଜ ସ୍ୱପ୍ନର ଘରକୁ ଧ୍ୱଂସ ମୁହଁରୁ ରକ୍ଷା କରିଛନ୍ତି। ଘରକୁ ଚଲେଇ ଚଲେଇ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଦୁଇ ମହଲା ବିଶିଷ୍ଟ କୋଠା ଧୀରେ ଧୀରେ ଚାଲୁଛି, ସ୍ଥାନାନ୍ତର ହୋଇଛି। ପାଦେ କି ଦୁଇ ପାଦ ନୁହେଁ, ବରଂ 100 ଫୁଟ ଦୂରକୁ ଚାଲିକି ଯାଉଛି। ଆଜିର ଆଧୁନିକ ଯୁଗରେ ଅତ୍ୟାଧୁନିକ ପ୍ରଣାଳୀରେ କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ ସମ୍ଭବ ହୋଇପାରୁଛି। ତାହାର ଉଦାହରଣ ହେଉଛି ଏହି ଘର ଲିଫ୍ଟିଂ।
ଚିନ୍ତା କହିଲେ ବହୁତ ଚିନ୍ତା। ଆଉ ସରକାରଙ୍କର ନୋଟିସ୍ ପାଇଲା ପରେ ରାତି ଦିନ ଚିନ୍ତା ନାହିଁ, କ'ଣ କରାଯିବ କ'ଣ ନାହିଁ। ତାପରେ ଭାବିଲି କ'ଣ କରାଯାଇପାରେ। ତାପରେ ଆଉ ଗୋଟେ କାମ ହେଇଥିଲା, ତାଙ୍କଠୁ କଣ୍ଟାକ୍ଟ ରଖିକିନା କାମ ଆରମ୍ଭ କରିଛି। ଆଉ ତାପରେ ଯାହା ରିଟାୟାର୍ଡ଼ ପରେ କରିଥିଲି କାମ ସେଇଗୁଡ଼ାକ ସବୁ ଗଲା।
ଆଚ୍ଛା। ହୁଁ।
ଆଉ ଏଥିରେ ଯାହା ବଳିଥିଲା ସେଥିରେ ଗଲା।
ଆଚ୍ଛା।
ଆଉ ଏବେ ଯାଉ ସରକାରଙ୍କର ଯେଉଁ ପର୍ଯ୍ୟନ୍ତ ତାଙ୍କର ଇଏ ଦେଇଥିଲେ ସେଥିରେ ପାରେଇ ଦିଆହେଇଛି। ତେଣୁ ଏବେ
ରିଟାୟାରମେଣ୍ଟ ପରେ ଭାବିଥିଲେ ଆପଣ ଘରଟା ଭାଙ୍ଗିଯିବ, ସବୁ ପଇସା ଲଗେଇ ଦେଇଥିଲେ ନା କଣ?
ଲଗେଇ ଦିଆ ହେଇଥିଲା।
ଆଜ୍ଞା।
ଆଉ ଲଗେଇ ଦିଆ ହେଇଥିଲା।
କଣ କହିଲେ ରିଟାୟାରମେଣ୍ଟ ପରେ?
ହଁ, ରିଟାୟାରମେଣ୍ଟ ପରେ ଏଥିରେ ଲଗେଇ ଦିଆ ହେଇଥିଲା।
ହୁଁ।
ତାପରେ ଆଉ କିଛି ଯାହା ବଳିଥିଲା ଏଥିରେ ଗଲା।
ଆଚ୍ଛା, ଘର ବଞ୍ଚିଗଲା।
ଘର ବଞ୍ଚିଲା ଏବେ।
ଖୁସିରେ।
ବାରିପଦା ସହର ଦେବେନ୍ଦ୍ରପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଛି ନବୀନ ଚନ୍ଦ୍ର ସିଂଙ୍କ ଏହି ଦୁଇ ମହଲା ବିଶିଷ୍ଟ ପକ୍କା ଘର। ରାଜରାସ୍ତା ସମ୍ପ୍ରସାରଣ ପାଇଁ ଘରକୁ ଭାଙ୍ଗିବାକୁ ସରକାରଙ୍କ ତରଫରୁ ନୋଟିସ୍ ହୋଇଛି। ନୋଟିସ୍ ପାଇ ଘର ମାଲିକ ଭାଙ୍ଗି ପଡ଼ିଥିଲେ, କାରଣ ସେ ବାରିପଦା ହସ୍ପିଟାଲର ଏକ କର୍ମଚାରୀ ଭାବେ କାର୍ଯ୍ୟ କରି ଯାହା କମାଇଥିଲେ ସବୁ ଏହି ଘର ତୋଳିବାରେ ଲଗାଇ ଦେଇଥିଲେ। ଏହି ଘରର ଆନୁମାନିକ ବଜାର ଦର ଏବେ 75 ଲକ୍ଷ ଟଙ୍କାରୁ ଅଧିକ ହେବ। ତେଣୁ ଘର ନ ଭାଙ୍ଗି ସେ ସ୍ଥାନାନ୍ତର କରିବାକୁ ଉଚିତ ମଣିଛନ୍ତି।
ଘରଟା ଆଗରୁ କରିଦେଇଥିଲି, ରାସ୍ତା ପଡ଼ିଗଲା ବେଳେ ଆଉ ଚିନ୍ତାରେ ଥିଲି। ଯା ଘର ସିଫ୍ଟିଂ ହେଲା ପରେ ତ ତାଙ୍କୁ ଭଲ ଲାଗିଲା, ଆଉ ଘର ମୋର ଭଡ଼ାରେ ବି ଲାଗିଗଲା।
ଏବେ ଘର
ଆଉ ନା, କିଛି ଅସୁବିଧା ହେଇନି।
କିଛି ଅସୁବିଧା ହେଲାନି ଆଉ?
ଘର ପୁରା ଆମର ପୁରା ଆରାମସେ ନେଇଗଲେ, ଆଉ ଘର ଠିକ୍ ଜାଗାରେ ରଖିକି ବଢ଼ିଆ ସେ ସିଫ୍ଟିଂ କରିକି ରଖିଦେଲେ।
କେତେ ଖୁସି ବର୍ତ୍ତମାନ?
ହଁ, ଚିନ୍ତାରେ ତ ଥିଲି, ଘର ଭାଙ୍ଗିଗଲେ ଆମେ ଆଉ ଘର କରିପାରିଥାନ୍ତି। ସିଫ୍ଟିଂ କରିଦେଲା ବେଳକୁ ଆମର ଅଳ୍ପ ପଇସାରେ ସିଫ୍ଟିଂ ହେଇଗଲା।
ଆଚ୍ଛା।
ଘର ଗୋଟେ ତିଆରି କଲେ 15 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ଆମର ଏଇଠି 4 ଲକ୍ଷ 5 ଲକ୍ଷ ଟଙ୍କାରେ ହେଇଗଲା ଘରଟା ପୁରା ଫେନ୍ସିଂ।
ଆଚ୍ଛା।
ସ୍ୱପ୍ନର ଘର ଆଖି ଆଗରେ ଭାଙ୍ଗି ଯାଇଥିବା ଦେଖି ରବୀନ୍ଦ୍ର ହରିୟାଣାର ଗୋଟିଏ କମ୍ପାନୀ ସହ ଯୋଗାଯୋଗ କରିଥିଲେ। HSBL Building Solution Private Limited company ଘରକୁ ଉପରକୁ ଉଠାଇବା ସହ ସ୍ଥାନାନ୍ତରିତ କରୁଥିବା ଶୁଣିବାକୁ ପାଇ ତାଙ୍କ ସହ ଯୋଗାଯୋଗ କରିଥିଲେ। ଇଏ ହେଉଛି ସେହି କୋଠା। ତଳେ ଲାଗିଛି 300 ଜାକ୍, କାମରେ ଲାଗିଛନ୍ତି ଶ୍ରମିକ। ଅତି ସାବଧାନତାର ସହ ଘରଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହି ଜେକ୍ ସାହାଯ୍ୟରେ ଘୁଞ୍ଚାଇ ଘୁଞ୍ଚାଇ ନେଉଛନ୍ତି। କାମ ନେଇଥିବା କମ୍ପାନୀର ଦାବି, ଏ କାମ ଆମ ପାଇଁ ନୂଆ ନୁହେଁ।
सर, इसको house lifting and house shifting बोलते हैं। जनरली सबसे पहले अमेरिका में करते थे। 1994 से हम लोग यहाँ से कर रहे हैं, मेरे दादाजी के टाइम पे।
अच्छा, ये कैसा होता है क्या?
ये मैनुअली होता है, सारे के सारे मैनुअली जैक होते हैं। सबसे ग्रैंडफादर ने स्टार्ट किया था, उनका नाम लेट श्री मामचंद जी है। उन्होंने पहली बिल्डिंग लिफ्ट करी थी 1994 में। उसके बाद मेरे पिताजी कर रहे हैं, अब थर्ड जनरेशन मैं कर रहा हूँ। ये सारे मैनुअल जैक है, कितना वेट है कितना नहीं, उसके हिसाब से इसकी प्रोसेसिंग होती है। क्या करते हैं, पहले मिट्टी निकालते हैं, डिगिंग करते हैं। डिगिंग करके एक बाय एक, जैसे कि नींव होती है, फाउंडेशन होती है, उस फाउंडेशन को कटिंग करके हम वहाँ पे जैक फिक्सिंग करते हैं। तो नीचे पीसीसी करते हैं, उसकी फुटिंग को, बेस को मजबूत करते हैं, जहाँ पे हमें जैक को ग्रिप मिले वहाँ से हम इस जैक को रोटेशन करते हैं वन बाय वन, मतलब एक एम एम करके इसको हमें अपलिफ्ट करते हैं।
ଏହି କୋଠାଟିକୁ 100 ଫୁଟ ସ୍ଥାନାନ୍ତରିତ ହେବାକୁ ଏବେ 3 ମାସ ସମୟ ଲାଗିବ। କାମ ପାଇଁ 200ରୁ ଉର୍ଦ୍ଧ୍ୱ ଜାକ୍, କିଛି ଲୁହା ରଡ୍, କିଛି ଲୁହା ଏଙ୍ଗେଲ ଓ ଲୁହା ପ୍ଲେଟ୍ ବ୍ୟବହାର ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଘର ସ୍ଥାନାନ୍ତରିତ କାର୍ଯ୍ୟ ଅତି ସ୍ୱଳ୍ପ ସମୟରେ ହୋଇପାରୁଛି।
ଆମର ଘରକା ଭଙ୍ଗା ହେଇଯିବ ବୋଲି ଆମେ ଦ୍ୱନ୍ଦ୍ୱରେ ଥିଲେ।
ଆଚ୍ଛା।
ଆମର ତାନେ ମେଡ଼ିକାଲକୁ ରାସ୍ତା, ଯେଉଁ ରାସ୍ତା ବଢ଼ି ଯାଉଛି, ସେ 70 ଫୁଟ ଭିତରେ ଦୁଇଟା ସାରା ଘର ପଡ଼ିଯାଉଥିଲା।
ଆଚ୍ଛା।
ତେଣୁ ସେଗୁଡ଼ିକ ଆମର ୟାଙ୍କର ଖବର ପାଇ, ଏଇ ରାହୁଲ ବାବୁଙ୍କର ଖବର ପାଇକି ଆମେ ତାଙ୍କୁ କଲ୍ କଲେ।
ଆଚ୍ଛା।
ସେ ଆସିକି ଆମ ଘର ଦେଖିଦେଲେ, ଦେଖିଦେଇକି ମାପି ଦେଇକି କହିଦେଲେ, ହଁ, ସିଫ୍ଟିଂ କରିଦେବା।
ସିଫ୍ଟିଂ ହେଲା ପରେ କିଛି ଅସୁବିଧା ହେଲାନି?
ନା, ଅସୁବିଧା କିଛି ନାହିଁ।
ଆଚ୍ଛା।
ଅସୁବିଧା କିଛି ହେଇନାହିଁ ଏବଂ ସେ ଘର ଭଡ଼ାରେ ଲାଗିଗଲା।
ମୁଁ ବା ପ୍ରଥମ ତ ଶୁଣିଥିଲି, ୟୁଟ୍ୟୁବ୍, ଫେସବୁକ୍ ଏଗୁଡ଼ା ସବୁ ଭାଇରାଲ୍ ହେଉଥିଲା, ଆମେ ଦେଖୁଥିଲେ ଘର ସିଫ୍ଟେଡ଼ ହେଉଛି, ଆଉ ଗୋଟେ ଜାଗା ଅନ୍ୟ ଜାଗାକୁ ଯାଉଛି କି ଟେକା ହେଉଛି। ତ ଏବେ ମୁଁ ତିନି ଚାରି ଥର ଆସିକି ଦେଖିଲିନି ଯେ ଘର ସେ 100 ଫୁଟ ଏଠିକୁ ପଳେଇ ଆସିଲା। ତ ଏଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଭଲ ଉପାୟ ହେଇଛି, ଯେହେତୁ ଏଇଟା ଆମର ତ କ୍ରେନ୍ରେ ଟେକା ହେଉନି, କିଛି ନାହିଁ। ମାନେ ଏଇ 10 ଜଣ ଲୋକ 200ଟା ଜ୍ୟାକ୍ରେ ସେମାନେ ଯେଉଁ ଲିଫ୍ଟ କରିକି, ତାପରେ ରୁଲର, ଟ୍ରେନ୍ ଲାଇନ୍ର ରୁଲରରେ ସେମାନେ ଯେଉଁ ଗୁଟକା ଦେଇକରି ଘୋରେଉଛନ୍ତି, ଆସ୍ତେ ଆସ୍ତେ ଟିକେ ଟିକେ ନେଉଛନ୍ତି, ବହୁତ ମେହନତ କରୁଛନ୍ତି।
ବାରିପଦା ସହରରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଅନେକ ଘର ଭାଙ୍ଗିବା ପାଇଁ ସରକାର ନୋଟିସ୍ ଦେଇଥିଲେ, କିନ୍ତୁ ଏବେ ଆଉ ତାହା ଚିନ୍ତାର କାରଣର ବିଷୟ ନାହିଁ, କାହିଁକି ନା ଟେକ୍ନୋଲୋଜି ଆଗେଇଛି, ଘରକୁ ସିଫ୍ଟ କରାହେଇପାରୁଛି। ବାରିପଦା ସହରରେ ଅନେକ ଲୋକ ତାଙ୍କ ଘରକୁ ସିଫ୍ଟ କରିଛନ୍ତି ଆଉ ନିଜର ସ୍ୱପ୍ନ ଘରକୁ ଭାଙ୍ଗିବାରୁ ବଞ୍ଚେଇ ପାରିଛନ୍ତି। ବାରିପଦାରୁ ମାଣିକଲାଲ ପାଣି।